ବଲିଉଡର ଡ୍ରଗ୍ସ ଲିଙ୍କ ବାହାରକୁ ଆସିବା ପରେ ଏବେ କରଣ ଜୋହରଙ୍କ ଅଡୁଆ ବଢ଼ିବାରେ ଲାଗିଛି। ତାଙ୍କ ଏକ ପାର୍ଟିକୁ ନେଇ ଏବେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ରାଡାରକୁ ଆସିଯାଇଛନ୍ତି କରଣ ଜୋହର। ଏ ଭିଡିଓର ଫୋରେନ୍ସିକ୍ ଯାଞ୍ଚ ହେଲା ପରେ ଏହା ସତ ବୋଲି ଜଣାପଡ଼ିଥିବା ଯାହା ସୂଚନା ମିଳିଛି। ଏବେ ପ୍ରଶ୍ନ ଉଠୁଛି ଯେ କରଣ ଜୋହର ଓ ପାର୍ଟିରେ ଥିବା ଅନ୍ୟ କଳାକାରଙ୍କୁ ପଚରାଉଚରା କରିବ କି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ?
କରଣ ଜୋହରଙ୍କ ବଢ଼ିବ କି ଅଡୁଆ? ଡ୍ରଗ୍ସ ପାର୍ଟିକୁ ନେଇ ରାଡାରରେ କରଣ। କୁଛ କୁଛ ହୋତା ହେ, କଲ ହୋ ନା ହୋ, କଭି ଖୁସି କଭି ଗମ୍ ପରି ହିଟ୍ ଫିଲ୍ମର ନିର୍ଦ୍ଦେଶକ କରଣ ଜୋହରଙ୍କ ଉପରେ ସଙ୍ଗୀନ ଅଭିଯୋଗ। କରଣ ଜୋହରଙ୍କ ପାର୍ଟିର ଏହି ଭିଡିଓ ଏବେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ନିକଟରେ ରହିଛି। ସେହି ଏନସିବି ଯିଏ ଏବେ ବଲିଉଡ ଡ୍ରଗ୍ସ କାରବାର ନେଇ ଜୋରଦାର ଖୋଲତାଡ଼ କରୁଛି। ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ପଚରାଉଚରା କରିସାରିଛି ଏନସିବି। ସେହିପରି ଶ୍ରଦ୍ଧା କାପୁର ଓ ସାରା ଅଲି ଖାନଙ୍କୁ ବି ଜେରା କରିସାରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ରିୟା ଚକ୍ରବର୍ତ୍ତୀ, ସୁଶାନ୍ତ ସିଂ ରାଜପୁତ ମାମଲାର ଯାଞ୍ଚ କରୁ କରୁ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ ବି କରାଯାଇଛି। ଏବେ ଏନସିବି ବି ମାନିସାରିଛି ଯେ କରଣ ଜୋହରଙ୍କ ଘରେ ବଲିଉଡ ସେଲିବ୍ରିଟିଙ୍କୁ ନେଇ ହୋଇଥିବା ପାର୍ଟିର ଭିଡିଓ ଫେକ୍ ନୁହେଁ, ବରଂ ସତ ଭିଡିଓ। ଜୁଲାଇ 2019ର ଏହି ଭିଡିଓ ସହ କୌଣସି ଟ୍ୟାମ୍ପରିଂ ହୋଇନାହିଁ। କରଣ ଜୋହରଙ୍କ ଘରେ ବଲିଉଡ ସେଲିବ୍ରିଟିଙ୍କୁ ନେଇ ଏକ ପାର୍ଟି ହୋଇଥିଲା। ଦୀପିକା ପାଦୁକୋନ, ସାହିଦ କାପୁର, ମଲାଇକା ଅରୋରାଙ୍କ ପରି ବଡ଼ ବଡ଼ କଳାକାର ଏହି ପାର୍ଟିରେ ସାମିଲ ହୋଇଥିଲେ, କାରଣ ଏହି ପାର୍ଟି ତାଙ୍କ ଘରେ ଆୟୋଜନ ହୋଇଥିଲା। ଏହି ଭିଡିଓଟି 28 ଜୁଲାଇ 2019ର ବୋଲି କୁହାଯାଉଛି। ଏହି ଭିଡିଓ ନେଇ ପ୍ରଶ୍ନ ଉଠିବା ପରେ ଏନସିବି ପର୍ଯ୍ୟନ୍ତ ପହଞ୍ଚିଛି ଅଭିଯୋଗ। ଏପରିକି କରଣ ଜୋହରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି ଉଠୁଛି। ଆଉ ଏସବୁ ଭିତରେ ତଦନ୍ତକାରୀ ସଂସ୍ଥା ଏହି ଭିଡିଓର ଯାଞ୍ଚ କରିଛନ୍ତି ଏବଂ ଭିଡିଓଟି ସତ ଭିଡିଓ ହୋଇଥିବା ଜଣାପଡ଼ିଛି। ତେବେ ଏନସିବି ସ୍ପଷ୍ଟ କରିଛି ଯେ ଦୀପିକା ପାଦୁକୋନ, ସାରା ଅଲି ଖାନ ଓ ଶ୍ରଦ୍ଧା କାପୁରଙ୍କ ମାମଲା ସହ ଏହି ଭିଡିଓର କୌଣସି ସମ୍ପର୍କ ନାହିଁ। 35 ସେକେଣ୍ଡର ଏହି ଭିଡିଓରେ ବଡ଼ ବଡ଼ କଳାକାରଙ୍କୁ ଦେଖିବାକୁ ମିଳିଛି। ଆଉ ଏହାକୁ ନେଇ ଏନସିବି ରାଡାରରେ ଆସିଥିବା କରଣ ଜୋହରଙ୍କୁ ସମନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.